ବୟସ୍କଙ୍କ କଥା ନ ମାନି ଲୋଭରୁ ମୃତ୍ୟୁ। ଗୋଟିଏ ବଣରେ ଦଳେ ଚଢ଼େଇ ଉଡ଼ି ଉଡ଼ି ଯାଉଥାନ୍ତି। ଦଳଟିରେ ବୁଢ଼ାଠାରୁ ଛୁଆ ପର୍ଯ୍ୟନ୍ତ ଅନେକ ଚଢ଼େଇ ଥାଆନ୍ତି। ସେମାନେ ସ୍ୱାଧୀନ ଭାବରେ ଉଡ଼ି ଉଡ଼ି ବୁଲନ୍ତି। ଯେଉଁଠି ଖାଦ୍ୟ ପାଆନ୍ତି, ଖାଆନ୍ତି। ସନ୍ଧ୍ୟା ପୂର୍ବରୁ ନିଜ ନିଜର ଘରକୁ ଫେରି ଆସନ୍ତି। ଏମିତି ଏମାନଙ୍କର ସରଳ ଜୀବନ କଟାଇ ଚାଲିଥାନ୍ତି। ଦିନକର କଥା, ଉଡ଼ି ଉଡ଼ି ଯାଉଥିବା ବେଳେ ଉପରୁ ଦେଖିପାରିଲେ ଗୁଡ଼ାଏ ଭଲ ଖାଦ୍ୟ ଗୋଟିଏ ଜାଗାରେ ପଡ଼ିଛି। ଖାଦ୍ୟଗୁଡ଼ିକୁ ଦେଖି ପିଲା ଚଢ଼େଇମାନଙ୍କର ଲୋଭ ହେଲା। କେତେକ ତଳକୁ ଖସିବାକୁ ଲାଗିଲେ। ହେଲେ ସବୁଠାରୁ ବୁଢ଼ା ଚଢ଼େଇଟି ମନରେ ସନ୍ଦେହ ହେଲାରୁ ସେ ସମସ୍ତଙ୍କୁ ଅଟକାଇ କହିଲା, "ହେ ପିଲାମାନେ, ଏ ଘୋର ଅରଣ୍ୟର ଏତେ ଖାଦ୍ୟ କେଉଁଠୁ ଆସିଲା? ଏଠି ତ ମଣିଷ ବସବାସ କରୁନାହାନ୍ତି। ଏ ନିଶ୍ଚୟ କୌଣସି ମଣିଷର ଚକ୍ରାନ୍ତ ଆମକୁ ଧରିବାକୁ। ତେଣୁ ହଠାତ୍ ଆମେ ଯାଇ ସେ ସବୁ ଖାଦ୍ୟ ଖାଇବା ଉଚିତ ହେବନି। ହେଲେ ଖାଦ୍ୟ, ପୁଣି ଭଲ ଖାଦ୍ୟ ଏତେ ପରିମାଣରେ ଗଦା ହୋଇଛି ଯେତେବେଳେ କାହାରି ଲୋଭ ସମ୍ଭାଳି ହେଲା ନାହିଁ। ବୁଢ଼ା ଚଢ଼େଇର କଥାକୁ ନମାନି ସେମାନେ ସାଙ୍ଗେ ସାଙ୍ଗେ ସେ ସ୍ଥାନକୁ ଯାଇ ମନ ଆନନ୍ଦରେ ଖାଦ୍ୟ ସବୁ ଖାଇବାକୁ ଲାଗିଲେ। ଜାଲ ବସାଇଥିବା ଲୋକଟି ତ ସେହି ନିରୀହ ଚଢ଼େଇମାନଙ୍କୁ ଜାଲରେ ଧରିନେଇ ନିଜେ ମାଂସ ଖାଇବ ଓ ବିକ୍ରି କରିବ ଲକ୍ଷ୍ୟ ରଖି ଜାଲ ବସାଇଥିଲା ଓ ଅଳ୍ପ ଦୂରରେ ଜାଲର ଦଉଡ଼ିଟି ଧରି ଗୋଟିଏ ବୁଦା ମୂଳରେ ଲୁଚି ବସିଥିଲା। ଚଢ଼େଇମାନଙ୍କୁ ତା ଜାଲ ପାଖରେ ଦେଖି ଭାରି ଖୁସି ହୋଇ ଅପେକ୍ଷା କରିଥାଏ, କେମିତି ମଉକା ଦେଖି ଦଉଡ଼ି ଟାଣିଦେବ ଓ ଜାଲ ବୁଜି ହୋଇଗଲେ ସବୁ ଚଢ଼େଇ ଧରିନେଇ ବଜାରରେ ବିକି ବହୁତ ପଇସା ପାଇବ। ସବୁ ଚଢ଼େଇ ସିନା ଯାଇ ଖାଦ୍ୟ ଖାଉଥାନ୍ତି, ହେଲେ ବୁଢ଼ା ଚଢ଼େଇର ପ୍ରକୃତ ସନ୍ଦେହ ସେଠାକୁ ଯିବାକୁ ଦେଇନଥାଏ। ସେ ଗଛ ଉପରେ ବସି ଅପେକ୍ଷା କରିଥାଏ, କ'ଣ ହେଉଛି। ଚଢ଼େଇମାନେ ଯେତେବେଳେ ମନ ଖୁସି କରି ନିର୍ଭୟରେ ଖାଦ୍ୟ ଖାଉଥାନ୍ତି, ହଠାତ୍ ଦଉଡ଼ି ଟାଣି ଜାଲକୁ ବନ୍ଦ କରିଦେଲା ଜାଲୁଆ। ଛୁଆଠାରୁ ବଡ଼ ପର୍ଯ୍ୟନ୍ତ ବୁଢ଼ାକୁ ଛାଡ଼ି ସମସ୍ତେ ଜାଲ ଭିତରେ ପଡ଼ି ଫଡ଼ର ଫଡ଼ର ହେବାକୁ ଲାଗିଲେ। ହେଲେ ଟାଣ ସୂତାରେ ବୁଣା ଜାଲ ଭିତରୁ ବାହାରି ପାରୁଛନ୍ତି କେଉଁଠି? କେଁ କେଁ କରୁଣ ଶବ୍ଦରେ ବଣ କମ୍ପି ଉଠିଲା। ବୁଢ଼ା ଚଢ଼େଇଟି ଗଛ ଉପରେ ବସି ଚିନ୍ତାରେ ପଡ଼ିଥାଏ, କେମିତି ସେମାନଙ୍କୁ ଉଦ୍ଧାର କରିବ। ସେ ଶୁଣିବାକୁ ପାଇଲା, କେତେକ ମଧ୍ୟମ ବୟସର ଚଢ଼େଇ ନିଜେ ନିଜକୁ ଦୋଷ ଦେଇ କହୁଛନ୍ତି, ବୟସ୍କ ବ୍ୟକ୍ତିଙ୍କ କଥାକୁ ନ ମାନି ଆମର ଫଳ ଏଇଆ ହେଲା। ଏବେ କେମିତି ରକ୍ଷା ପାଇବା? ଜଣେ କହିଲା, ତାଙ୍କୁ ଡାକ, କ୍ଷମା ମାଗିବା। ସେ ନିଶ୍ଚୟ ଆମକୁ ରକ୍ଷା କରିବେ। ଏମିତି କଥା ମଧ୍ୟରେ ବୁଢ଼ା ଚଢ଼େଇଟି ଗଛ ଉପରେ ବସି ଦେଖିଲା, ବଡ଼ ମୂଷାଟିଏ କେତେକ ଛୋଟ ମୂଷାଙ୍କ ସହିତ ସେହି ପାଖ ଗଛମୂଳେ ଏପଟ ସେପଟ ହେଉଛନ୍ତି। ହଠାତ୍ ତା ମୁଣ୍ଡରେ ବୁଦ୍ଧି ପଶିଲା। ସେ ତତ୍କ୍ଷଣାତ୍ ମୂଷା ପାଖକୁ ଉଡ଼ିଯାଇ ମୂଷାକୁ କହିଲା, ହେ ମୂଷା ଭାଇ, ଆମ ଦଳର ସବୁତକ ଚଢ଼େଇ ମୋ କଥା ନ ମାନି ଖାଦ୍ୟ ଲୋଭରେ ଯାଇ ଜାଲରେ ପଡ଼ିଯାଇଛନ୍ତି। ଅଳ୍ପ ସମୟ ପରେ ଜାଲୁଆଟି ସମସ୍ତଙ୍କୁ ନେଇ ବିକିବ। ଲୋକମାନେ ସେମାନଙ୍କୁ ମାରି ଖାଇଦେବେ। ଆପଣ ଆମକୁ ରକ୍ଷା କରନ୍ତୁ। ମୂଷାଟି ଦୟାଳୁ। ସେ ତାର ସାଥୀମାନଙ୍କୁ ନେଇ ସାଙ୍ଗେ ସାଙ୍ଗେ ଜାଲ କାଟିବା ଆରମ୍ଭ କରିଦେଲା। ନୂଆ ଜାଲଟିକୁ କାଟି ଟିକ୍ ଟିକ୍ କରି ଦେବା ପରେ ଚଢ଼େଇମାନେ ଫଡ଼ଫଡ଼ ହୋଇ ଉଡ଼ି ପଳାଇଲେ ଓ ଗଛ ଡାଳରେ ବସିଥିବା ବୁଢ଼ା ଚଢ଼େଇ ପାଖରେ କେଁ କେଁ ହୋଇ କ୍ଷମା ମାଗିଲେ। ଆଉ ଜୀବନରେ ବୟସ୍କ ଲୋକଙ୍କ କଥା ନ ମାନି ଏପରି ଭୁଲ କରିବୁ ନାହିଁ ବୋଲି ପ୍ରତିଜ୍ଞା କଲେ ଓ ନିଜେ ନିଜ ଘରକୁ ବାହୁଡ଼ିଲେ।